ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପ୍ରତ୍ୟେକଙ୍କ ଘରେ ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘର ବା ଠାକୁର ଘରର ଅବସ୍ଥିତି ନିର୍ଦ୍ଧାରଣ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ରରେ ଉତ୍ତର ପୂର୍ବ ଦିଗକୁ ପୂଜା କୋଠରୀ ପାଇଁ ସର୍ବୋତ୍ତମ ଦିଗ ବିବେଚନା କରାଯାଇଛି, କାରଣ ତାହାକୁ ପ୍ରଭୁ ଶିବଙ୍କ କ୍ଷେତ୍ର ଭାବେ ବିଚାର କରାଯାଏ। ଦକ୍ଷିଣ ଦିଗ ଅଭିମୁଖୀ ପୂଜା କୋଠରୀକୁ ବାସ୍ତୁ ଅନୁସାରେ ଅଶୁଭ ମନେ କରାଯାଏ। ସିଡ଼ି ତଳେ କିମ୍ବା ୱାସରୁମ୍ ନିକଟରେ ପୂଜା କୋଠରୀ ରଖନ୍ତୁ ନାହିଁ। ଏହି ସବୁ ଜାଗାକୁ ପୂଜା କୋଠରୀ ପାଇଁ ଅଶୁଭ ବିବେଚନା କରାଯାଏ। ପୂଜା କୋଠରୀର କବାଟ ଓ ଝରକା ଗୁଡ଼ିକ ଉତ୍ତର କିମ୍ବା ପୂର୍ବ ଆଡ଼କୁ ଖୋଲୁଥିବା ଉଚିତ। ପୂଜା କୋଠରୀରେ ଏକ ପିରାମିଡ ଆକୃତିର ସିଲିଂ ଲଗାନ୍ତୁ। ବାସ୍ତୁ ଅନୁଯାୟୀ ଏହା ସକାରାତ୍ମକ ସ୍ପନ୍ଦନ ଆଣିଥାଏ। ପୂର୍ବ ମୁହାଁ ଘରଗୁଡ଼ିକ ପାଇଁ ପୂଜା କୋଠରୀ ଉତ୍ତର କିମ୍ବା ପୂର୍ବ କୋଣରେ ଅବସ୍ଥିତ ହେବା ଉଚିତ। ବାସ୍ତୁ ଅନୁସାରେ ପୂଜା କୋଠରୀରେ ଥିବା ଠାକୁର ପ୍ରତିମାଗୁଡ଼ିକ ପରସ୍ପର ଆଡ଼କୁ ମୁହଁ କରି ନ ରହିବା ଉଚିତ ଏବଂ ତାହା କାନ୍ଥର ନିକଟବର୍ତ୍ତୀ ନ ହେବା ଉଚିତ। ପ୍ରତିମାଗୁଡ଼ିକୁ ଉତ୍ତର ପୂର୍ବ ଦିଗରେ ରଖାଯିବା ଉଚିତ। ସୁନିଶ୍ଚିତ କରନ୍ତୁ ଯେ ସମସ୍ତ ପ୍ରତିମା ଗୋଟିଏ ଦିଗ ଆଡ଼କୁ ମୁହଁ କରି ରହିବେ, କିନ୍ତୁ କବାଟ ଆଡ଼କୁ ନୁହେଁ। ପ୍ରତିମାଗୁଡ଼ିକୁ କାନ୍ଥରେ ଭରା ଦେଇ ରଖାଯିବା ଉଚିତ ନୁହେଁ। ପ୍ରତିମା ଚାରିପଟେ ଯେପରି ଉତ୍ତମ ରୂପେ ପବନ ପ୍ରବାହିତ ହୁଏ, ତାହା ସୁନିଶ୍ଚିତ କରନ୍ତୁ। ପୂଜା କୋଠରୀ ପାଇଁ ବାସ୍ତୁ ଉପଦେଶ ଅନୁସାରେ ପ୍ରତିମାଗୁଡ଼ିକୁ ଭୂମିରୁ ଅତି କମରେ 6 ଇଞ୍ଚ ଉଚ୍ଚତାରେ ରଖାଯିବା ଉଚିତ। କୋଠରୀରେ ମୃତ ବ୍ୟକ୍ତିଙ୍କ ଚିତ୍ର କିମ୍ବା ହିଂସା ଦର୍ଶାଉଥିବା ଛବି ଟଙ୍ଗାନ୍ତୁ ନାହିଁ। ପ୍ରତିମାଗୁଡ଼ିକ ଯେପରି ଖଣ୍ଡିଆ ଖାବରା ନାହିଁ, ତାହା ସୁନିଶ୍ଚିତ କରିନିଅନ୍ତୁ। ଦୀପ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରହିବା ଉଚିତ। କେବଳ ପବିତ୍ର ବସ୍ତୁ ଏବଂ ଅନ୍ୟାନ୍ୟ ପୂଜା କୋଠରୀ ବସ୍ତୁଗୁଡ଼ିକୁ ଛାଡ଼ି ପୂଜା କୋଠରୀକୁ ଅନ୍ୟ କୌଣସି ବସ୍ତୁ ରଖିବା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ପ୍ରତିମାର ଉଚ୍ଚ ସ୍ଥାନରେ କୌଣସି ସାମଗ୍ରୀ ରଖାଯିବା ଉଚିତ ନୁହେଁ। ଦୀପ ଏବଂ ଅଗ୍ନିକୁଣ୍ଡକୁ ଦକ୍ଷିଣ ପୂର୍ବ ଦିଗରେ ରଖାଯିବା ଉଚିତ। ହାଲୁକା ରଙ୍ଗଗୁଡ଼ିକ ପୂଜା କୋଠରୀ ପାଇଁ ସର୍ବୋତ୍ତମ, କାରଣ ତାହା ସକାରାତ୍ମକ ସ୍ପନ୍ଦନ ଆଣିଥାଏ ଏବଂ ପୂଜାପାଠ ଓ ପ୍ରାର୍ଥନା ପାଇଁ ଆଦର୍ଶ ହୋଇଥାଏ। ପୂଜା କୋଠରୀ ପାଇଁ କ୍ରିମ୍ ରଙ୍ଗ ଆଦର୍ଶ ଅଟେ। ହାଲୁକା ନୀଳ, ଧଳା ଏବଂ ହାଲୁକା ହଳଦିଆ ଏକ ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଉତ୍ତର ପୂର୍ବ ଦିଗରେ ଥିବା ପୂଜା କୋଠରୀ ପାଇଁ ଧଳା ସବୁଠାରୁ ଆଦର୍ଶ ରଙ୍ଗ ଅଟେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।